ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my channel My Sweet Home and ଲାଇଫଷ୍ଟାଇଲ୍କୁ। ତ ଯଦି ଆପଣମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ତ ଚ୍ୟାନେଲ୍କୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆପଣଙ୍କ ଫ୍ରେଣ୍ଡସ୍ ଫ୍ୟାମିଲିଙ୍କ ସହିତ, ଆଉ ଆପଣଙ୍କ ସୁନ୍ଦର ସୁନ୍ଦର କମେଣ୍ଟ ମଧ୍ୟ ଦେବେ। ତ ଆଜିର ଭିଡ଼ିଓଟି ଆପଣ ଜାଣିସାରିଥିବେ, ଏଇଟା ହେଉଛି ପୁରୀ ଟ୍ରିପ୍ର ପାର୍ଟ 2 ଭିଡ଼ିଓ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ପୁରୀ କେତେ ଗହଳି। ଫାର୍ଷ୍ଟ ଟାଇମ୍ ମୁଁ ସମୁଦ୍ର କୂଳରେ ଏତେ ଭିଡ଼ ଦେଖୁଛି। ଦେଖନ୍ତୁ ପଛପଟେ କେତେ ଭିଡ଼। ଏବେ ଆମେ ଜଷ୍ଟ ଖାଇକି ଆସିଲୁ। ଆଜି ପୁରା ବିଚ୍ର ଏନ୍ଜୟ ବହୁତ ଦିନ ପରେ ଏମିତି ଭିଡ଼ ହେଉଛି। କେତେ ଭିଡ଼ ବାବା, ବହୁତ ଭିଡ଼ ହେଇଛି। ଚାଲନ୍ତୁ ଦେଖିବା। ଏଇ ଦେଖନ୍ତୁ, ଆମର ପୁରା ନେଇକି ଆସୁଛନ୍ତି। କଣ କରୁଛନ୍ତି? ବସିକି ଏଠି କ'ଣ କରିବ? ଓ ମାଇ ଗଡ୍!
ଏଇ ଦେଖି ପାଣି। ପାଣି ବୋଟଲଟା ଦିଆ ଏଠି।
କ'ଣ କରୁଛୁ ବାବା? ସେ ସବୁ ଖେଳିବ। ଡୁଗୁ, ପ୍ଲିଜ ଏମିତି କରନି। ନାଇଁ ବାବା।
ବାଲି।
ଏବେ ଆମେ ଲଞ୍ଚ କରିସାରିକି ସମୁଦ୍ର କୂଳକୁ ଡାଇରେକ୍ଟ ପଳେଇ ଆସିଲୁ। ତ ଏଠି ଦେଖିପାରୁଛନ୍ତି କେତେ ଭିଡ଼ ହେଇଛି। ମୁଁ ଯେବେ ବି ଯାଇଛି କିନ୍ତୁ ବଟ୍ ଏତେ ଭିଡ଼ କେବେ ବି ହେଇନଥିଲା। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି କି ଏତେ ଭିଡ଼ ହେବା। ତ ଏନ୍ଜୟ ତ ବହୁତ ଥିଲା। ସବୁଠୁ ବେଶୀ ମୋତେ ଖୁସି ଲାଗିଲା କି ମୋ ପିଲା ଦୁଇ ଜଣ କେତେ ବଢ଼ିଆ ଭାବରେ, ମତଲବ ଏତେ ଖୁସି ହେଉଥିଲେ ସେମାନେ କି ସମୁଦ୍ର ପାଣିରେ ଗାଧେଇକି। ଆଉ ଆମେ ତ କେବେ ବି ଆଗରୁ କେବେ ବି ଗାଧେଇ ନଥିଲୁ, ବଟ୍ ଏଇଥରକ ଗାଧେଇବାର ସୁଯୋଗ ପାଇଲୁ। ଆଉ ପିଲା ଦୁଇ ଜଣ ବି ଏଥର ଗାଧେଇଲେ। ଆମେ ତ ବହୁତ ଏନ୍ଜୟ କଲୁ। ଆମଠୁ ଅଧିକା ଏନ୍ଜୟ ପିଲା ଦୁଇ ଜଣ ହିଁ କରିଛନ୍ତି। ତ ୟା ପରେ ଆମେ ଯିବୁ, ଆମର ଜଣେ ଫ୍ରେଣ୍ଡସ୍ ଅଛନ୍ତି, ତାଙ୍କ ଘର ପୁରୀରେ। ତ ବହୁତ ବର୍ଷ ହେଇଗଲାଣି ଆମର ଦେଖା ହେଇନି। ସିଏ ଲାଷ୍ଟ ଟାଇମ୍ ପାଇଁ ଆସିଥିଲେ, କଟକ ଆସିଥିଲେ। ଆରେ ୟାର, ଓଦା ହେଇଗଲା। ଡୁଗୁକୁ ଧର, ମୋବାଇଲ ପଡ଼ିଯିବ ଏଠୁ। ବୁବୁ, ଏ ଏ ଆଇଲା, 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 ଗୋଟେ ଆଇଲା, ଆଇଲା। ଆଉ ଗୋଟେ ଆଇଲା, ଆଉ ଗୋଟେ ଆଇଲା, ଆଉ ଗୋଟେ ଆଇଲା। ଓ ଗଡ୍! ଏ ଆମେ ତ ବଟ୍ ଆମେ କେବେ ଯାଇନଥିଲୁ, ତ ଭାବିଲୁ ଏଇଥରକ ଆସିଛୁ ତ ତାଙ୍କ ଘର ସେ ପାଖରେ, ତ ଭାବିଲୁ ଦେଖା କରିକି ଯିବୁ। ତ ୟା ପରେ ଆମେ ଡାଇରେକ୍ଟ ତାଙ୍କ ଘରକୁ ହିଁ ଯାଇଥିଲୁ।
ବଡ଼ଟା ହେଲା, ତାକୁ ରଖ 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 ରଖ। ମୁଣ୍ଡ ବୁଡ଼ାନି, ମୁଣ୍ଡ ବୁଡ଼ାନି, ବାଲି ହେଇଯିବ। ବୁବୁ, କେମିତି ଲାଗୁଛି? ଆଁ? କାହିଁ ଲହଡ଼ି ଏଠିକି ଆଉଛି। ଏବେ ଆମେ ତାଙ୍କ ଘରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଡୁଗୁ କେମିତି ମିଠା ଦୁଇଟା ଧରିକି ପୁରା ତାଙ୍କ ଘର ଗନ୍ଦା କରିକି ଆସିଛି। ଭାଇ, ଆଙ୍କରିଂ କରୁନ।
କରିଦେ ଭାଇ, କରିଦେ।
ତମ ଘର। ଏଇଟା ଆମ ରୋଷେଇ ଘର। ହାଇ କରିଦେ ଏବେ, ହାଇ କର।
ହାଇ।
ଆଉ କ'ଣ କହୁନୁ?
କଣ କହିବି?
କ'ଣ କହିବି? ହଉ। ଏଠି ଆମେ ଆସିଥିଲୁ, ଖାଇଲୁ ପିଇଲୁ, ଏବେ ବାହାରିଲୁ ଯାଉଛୁ ପୁରୀରେ।
ଏଇ ବ୍ଲଗ କରୁଛ?
ସମସ୍ତେ ଆସିଲେନି ହେଲା। ବୁବୁ ବି ଅଛି ନା, ଦେଖିଲ, ଖାଲି ଝିଅଟା ନାହିଁ ଆଉ। ହଉ। ସେଠୁ ଆମେ ବାହାରିକି ଆସି ସାରିଲୁ। ତ ଏଠି ଆମେ ଲିଙ୍ଗରାଜ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ତ ଲିଙ୍ଗରାଜ ମନ୍ଦିର ଠିକି ଆସିଲା ବେଳକୁ ଦେଖନ୍ତୁ, ବହୁତ ରାତି ହେଇଯାଇଛି। ତଥାପି ଆମେ ଦର୍ଶନ କଲୁ, ବଟ୍ ଠାକୁରଙ୍କ ପାଖକୁ ଯାଇପାରିଲୁନି। ବଟ୍ ଆଉ କେବେ ବି ମୁଁ ଗଲେ ଠାକୁରଙ୍କ ପାଖକୁ ମୁଁ ନିଶ୍ଚିତ ଭାବରେ ଯିବି, ମୋର ବହୁତ ଇଚ୍ଛା ଅଛି। ଆଉ ବାସ୍, ବାହାରୁ ବାହାରୁ ଆମେ ପୂଜା କରିକି ହିଁ ଆସିଲୁ।
ଦେଖାନି, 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 ମମି, ଦେଖାନି। ତମେ କି ଭିତରେ ଯଦି ମନା ଅଛି, ବାହାର କଣ ମନା?
ବାହାରେ ପାରିବ।
ରହ। ଠାକୁରଙ୍କୁ, ଠାକୁରଙ୍କୁ।
ହାଏ ଫ୍ରେଣ୍ଡସ୍, ଏବେ ତ ବହୁତ ରାତି ହେଇଗଲାଣି, ପାଖାପାଖି 9ଟା। ଆଉ ଏବେ ଆମେ ଚୁପ୍, 9ଟା।
12ଟା ବାଜିଲାଣି।
ତ ଏବେ ଆମେ ଇଏ ହେଉଛି ଲିଙ୍ଗରାଜ ମନ୍ଦିର ଆସିଥିଲୁ। ଭିତରକୁ ତ କୌଣସି କ୍ୟାମେରା କି ମୋବାଇଲ ଆଲାଉ ନାହିଁ, ତ ସେଥିଲାଗି ତ କେବଳ ବାହାରୁ ହିଁ ଯାହା ଫଟୋ କି ଭିଡ଼ିଓ କରିପାରିବୁ। ତ ଏବେ ଆମେ ରିଟର୍ଣ୍ଣ ଯାଉଛୁ। ଏଇଟା ଗୋଟେ ବହୁତ ସୁନ୍ଦର ପାର୍କ, ବଟ୍ ଆକୁ ମୁଁ ଭିଡ଼ିଓ କରିହେବନି, କାହିଁକିନା ଲାଇଟ୍ ନାହିଁ ଏଥିରେ। କିନ୍ତୁ ବହୁତ ସୁନ୍ଦର ଜାଗା ଲାଗୁଛି। ଆଉ କେବେ ଯଦି ଭଗବାନଙ୍କ କୃପା ହୁଏ, ତ ସନ୍ଧ୍ୟା ପୂର୍ବରୁ ଆମେ ଆସିବୁ, ମାନେ ଅଲଗା ଟାଇମ୍ରେ। ଡଗି ଅଛି, ବୁବୁ ଡଗି। ତ ଏବେ ତ ଆମେ ଘରକୁ ଯିବାକୁ ବାହାରିଲୁ। I Hope ଆପଣମାନେ ସମସ୍ତେ ବି ଏନ୍ଜୟ କରିଥିବେ। ଆମେ ତ ବହୁତ ଏନ୍ଜୟ କଲୁ।
ବହୁତ ଦିନର ଇଚ୍ଛା ଗୋଟେ ଥିଲା, ମାନେ କରୋନା ପରେ। ହଁ, ତ ଆଜି କହିଲା ଭଳିଆ ପୁରା ହେଇଗଲା। ଓ ତ ଏଇଠି ବୁବୁ, ସରି ଡୁଗୁ, ଏଇଠି ବୁବୁ। ଆଉ ଆମେ ଘରେ ପହଞ୍ଚିଲା ପରେ ଦେଖୁଛି। ଅବିକା ପହଞ୍ଚିବା ପାଇଁ ବହୁତ ଜଲ୍ଦି। ତ ଫ୍ରେଣ୍ଡସ୍, ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଆଶା କରୁଛି ଆପଣ ମଧ୍ୟ ଏନ୍ଜୟ କରିଥିବେ। ଆମେ ତ ବହୁତ ଏନ୍ଜୟ କଲୁ। ତ ଆକ୍ଚୁଆଲି ଡୁଗୁର ଫାର୍ଷ୍ଟ ବର୍ଥଡ଼େରେ ମୋର ଇଚ୍ଛା ଥିଲା ଯିବା ପାଇଁ, ବଟ୍ ଫାର୍ଷ୍ଟ ବର୍ଥଡ଼େ ଟାଇମ୍ରେ କରୋନା ଲକଡାଉନ୍ ବହୁତ ଷ୍ଟ୍ରିକ୍ଟ ଥିଲା, ତ ସେଥିଲାଗି ଆମେ ତ ଯାଇପାରିନଥିଲୁ। ତ ସେକେଣ୍ଡ ବର୍ଥଡ଼େ ଆଗକୁ ଡୁଗୁର ସେକେଣ୍ଡ ବର୍ଥଡ଼େ ଆସୁଛି, ତ ସେଥିଲାଗି ଆମେ ତା ପୂର୍ବରୁ ପଳେଇଲୁ। ତ ଆମେ ତ ବହୁତ ଏନ୍ଜୟ କଲୁ। ସବୁଠୁ ବଡ଼ କଥା, ଠାକୁରଙ୍କର ଦର୍ଶନ ମିଳିଗଲା। ଡୁଗୁର ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ମୋର ବହୁତ ଇଚ୍ଛା ଥିଲା ତାକୁ ନେଇକି ଯିବା ପାଇଁ ପୁରୀ ତା ବର୍ଥଡ଼େ ପରେ। ତ ମୋର ଫାର୍ଷ୍ଟ ବର୍ଥଡ଼େ ତାକୁ ନେଇକି ଯିବାର ଇଚ୍ଛା ଥିଲା, ତ ସେଇଟା ତ ପୂରଣ ହେଇପାରିନଥିଲା, ବଟ୍ ଏଇଟା ପୂରଣ ହେଇଗଲା, ତ ବହୁତ ଖୁସି ଆମେ। ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ବି ପ୍ରେସ୍ କରନ୍ତୁ, ତାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଏବେ ମୁଁ ରହୁଛି, ଜୟ ଜଗନ୍ନାଥ।